ଆପଣ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ଆମେ ଯେଉଁ ବିଷୟଟିକୁ ଆଲୋଚନା କରିବା ପାଇଁ ଯାଉଛୁ, ସେଇଟା ହେଉଛି ବର୍ଣ୍ଣ। ବର୍ଣ୍ଣ କ'ଣ? ବର୍ଣ୍ଣ ଲେଖିବା ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ପାଇଁ ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ ବା ସଂକେତ ଗୁଡ଼ିକୁ ବର୍ଣ୍ଣ କୁହାଯାଏ। ସଂସ୍କୃତ ବର୍ଣ୍ଣମାଳା, ବର୍ଣ୍ଣ ସମୂହ। ସଂସ୍କୃତ ବର୍ଣ୍ଣମାଳାକୁ ଦୁଇଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ମହର୍ଷି ପାଣିନି ଅଷ୍ଟାଧ୍ୟାୟୀରେ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ଉଲ୍ଲେଖ କରି 9ଟି ସ୍ୱରବର୍ଣ୍ଣ ଓ 33ଟି ବ୍ୟଞ୍ଜନ ବର୍ଣ୍ଣର ବିନ୍ୟାସ କରିଛନ୍ତି। ମାତ୍ର ଭାଷାରେ ପାଣିନୀୟ ବର୍ଣ୍ଣମାଳା ସହ ଅଯୋଗବାଦ ମିଶି 49 ଗୋଟି ବର୍ଣ୍ଣର ବ୍ୟବହାର ଦେଖାଯାଏ, ଯଥା ମାହେଶ୍ୱର ସୂତ୍ରବର୍ଣ୍ଣ 9ଟି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ 33ଟି ଯୁକ୍ତ ଦୀର୍ଘସ୍ୱର 4ଟି, ଅଯୋଗବାହ 3ଟି, ସମୂହ 49ଟି ହେଉଛି। ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ, ତାହା ସ୍ୱରବର୍ଣ୍ଣ। ସ୍ୱୟଂ ରାଜନ୍ତେ ଇତି ସ୍ୱରା। ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନ ସ୍ପଷ୍ଟ ଉଚ୍ଚାରଣ ସମ୍ଭବ ହୁଏ। ଉଚ୍ଚାରଣ କାଳର ମାତ୍ରା ଆଧାରରେ ଏହା ତିନି ପ୍ରକାର। ଅର୍ଥାତ୍ ସ୍ୱରବର୍ଣ୍ଣ ତିନି ପ୍ରକାର: ହ୍ରସ୍ୱ, ଦୀର୍ଘ, ପ୍ଲୁତ। ହ୍ରସ୍ୱ ହେଉଛି ଅ, ଇ, ଉ, ଦୀର୍ଘ ଇ, ଆ, ଇ, ଉ, ଉ, ଏ, ଐ। ପ୍ଲୁତ ହେଉଛି ସମ୍ବୋଧନରେ। ଏଠାରେ ଆମେ କେବଳ ହ୍ରସ୍ୱ ଓ ଦୀର୍ଘ ସ୍ୱରର ଅଧ୍ୟୟନ କରିବା। ଏହାର ମୋଟ ସଂଖ୍ୟା 13 ଅଟେ। ହ୍ରସ୍ୱ ସ୍ୱର ଅ, ଇ, ଉ, ରୁ, ଐ। ଏହି ମୂଳ ସ୍ୱର ସମୁଦାୟ 5 ଗୋଟି। ଏମାନଙ୍କର ଉଚ୍ଚାରଣ କାଳ ଏକ ମାତ୍ରା ସମୟ ବିଶିଷ୍ଟ। ଦୀର୍ଘସ୍ୱର ଆ, ଇ, ଉ, ରୁ, ଏ, ଐ, ଓ, ଔ ସମୁଦାୟ 8 ଗୋଟି। ଏମାନଙ୍କର ଉଚ୍ଚାରଣ କାଳ 2 ମାତ୍ରା ସମୟ ବିଶିଷ୍ଟ। ଏମାନଙ୍କ ମଧ୍ୟରୁ ପ୍ରଥମ ଚାରିଗୋଟି ଦୀର୍ଘସ୍ୱର ଆ, ଇ, ଉ, ରୁ, ର ହ୍ରସ୍ୱସ୍ୱର କ୍ରମଶଃ ଆ, ଇ, ଉ, ରୁ ଅଟେ। ଏ, ଐ, ଓ, ଔ ର ହ୍ରସ୍ୱ ରୂପ ନାହିଁ। ଏମାନେ ଯଥାକ୍ରମେ ଅ ସହିତ ଇ, ଏ, ଉ ଏବଂ ଔ ର ମିଳନରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କର ସନ୍ଧ୍ୟକ୍ଷର ହୁଏ ନାହିଁ। ଆ ଯୁକ୍ତ ଇ ସମାନ ଏ, ଓ ଯୁକ୍ତ ଏ ସମାନ ଐ, ଓ ଯୁକ୍ତ ଉ ସମାନ ଔ। ବ୍ୟଞ୍ଜନ ବର୍ଣ୍ଣ ଯାହା ସ୍ୱରର ଅନୁଗାମୀ ବା ସ୍ୱର ବିନା ଯାହାର ଉଚ୍ଚାରଣ ହୋଇପାରେ ନାହିଁ, ସିଏ ବ୍ୟଞ୍ଜନ। ବର୍ଣ୍ଣମାଳାନ୍ତର୍ଗତ କ ଆଦି ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ଅ ମିଶାଯାଇ ଲେଖାଯାଏ, ତାହା କେବଳ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ଲାଗି ଉଦ୍ଦିଷ୍ଟ। ସମୁଦାୟ ବ୍ୟଞ୍ଜନ ସଂଖ୍ୟା 34। ଏହାର ଦୁଇଟି ଭାଗ ଅଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଯଦି ଆମେ ବର୍ଗୀୟ ବ୍ୟଞ୍ଜନକୁ କ'ଣ ବୁଝିବା ପାଇଁ ଚେଷ୍ଟା କରିବା, ଏଗୁଡ଼ିକ ହେଉଛି ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ବର୍ଗୀୟ ବ୍ୟଞ୍ଜନକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ଏମାନଙ୍କର ସଂଖ୍ୟା ସମୁଦାୟ 25। ଏଗୁଡ଼ିକୁ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ବର୍ଗରେ 5 ବର୍ଣ୍ଣଙ୍କୁ ସ୍ଥାପିତ କରାଯାଇଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ, ଚ, ଟ, ତ, ପ। କ ବର୍ଗରେ କ'ଣ କ'ଣ ଅଛି? କ, ଖ, ଗ, ଘ, ଙ୍ଗ, ଏଗୁଡ଼ା ହେଉଛି କର୍ଣ୍ଣବର୍ଣ୍ଣ। ଚ ବର୍ଗ ଚ, ଛ, ଜ, ଝ, ଞ ତାଲବ୍ୟ ବର୍ଣ୍ଣ।
ଟ ବର୍ଗ ଟ, ଠ, ଡ, ଢ, ଣ ମୂର୍ଧନ୍ୟ ବର୍ଣ୍ଣ। ତ ବର୍ଗ ତ, ଥ, ଦ, ଧ ଦନ୍ତନ ନ ଦନ୍ତ୍ୟ ବର୍ଣ୍ଣ। ପ ବର୍ଗ ପ, ଫ, ବ, ଭ, ମ ଅଷ୍ଟବର୍ଣ୍ଣ। ଅବର୍ଗୀୟ ବର୍ଣ୍ଣ, ଏମାନଙ୍କ ସମୁଦାୟ ଭାଗ ହେଉଛି 8। ଏମାନଙ୍କ ସଂଖ୍ୟା ହେଉଛି 8। ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅନ୍ତସ୍ଥ, ଉଷ୍ମ। ଅନ୍ତସ୍ଥ ଜ, ର, ଲ, ବ। ଏହି ବର୍ଣ୍ଣମାନଙ୍କୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଏହି କ୍ରମ ଠିକ୍ ମନେହୁଏ, ମାତ୍ର ପାଣିନି ଇ, ଉ, ରୁ, ଔର କର୍ମ ଅନୁସାରେ ଏଗୁଡ଼ିକୁ କ୍ରମ ଜ, ବ, ର, ଲ ରଖିଛନ୍ତି, କାରଣ ଏହି ଶ୍ରେଣୀ ଦ୍ୱୟ ଗୋଟିଏ ଅନ୍ୟର ରୂପାନ୍ତର। ଯଥା ଇ, ଜ, ଉ, ବ, ର, ରୁ, ର। ଯଦି ଯୁକ୍ତ ଅପି ଯଦ୍ୟପି, ସୁ ଯୁକ୍ତ ଆଗତମ ସ୍ୱାଗତମ, ପିତୃ ଯୁକ୍ତ ଆଳୟ ପିତ୍ରାଳୟ। ଯେଉଁ ବ ସ୍ଥାନରେ ଉ ବା ଉ ହୁଏ, ବଚ, ବଦ୍, ସ୍ୱପ୍ ପ୍ରଭୃତି ଧାତୁର ବ, ସନ୍ଧି ରାଜତ ବ, ଅନ୍ୱେଷଣ, ସ୍ୱାଗତ, ପବନ, ଭାବୁକ ପ୍ରଭୃତି ପ୍ରତ୍ୟୟର ବ, ଧନବାନ, ମାୟାବୀ ପ୍ରଭୃତି ବ ଅନ୍ତସ୍ଥ ଅଟନ୍ତି। ଉଷ୍ମ ସ, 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 ହ ମୋଟ 8ଟି। ବ୍ୟଞ୍ଜନ ବର୍ଣ୍ଣକୁ ହଳନ୍ତ ମଧ୍ୟ କୁହାଯାଏ। ଏହା ଅର୍ଦ୍ଧମାତ୍ରା ବିଶିଷ୍ଟ। ଏହାର ଉଚ୍ଚାରଣ କାଳ ଅର୍ଦ୍ଧନିମିଷେ ମାତ୍ର। କେବଳ ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ହଳନ୍ତ ଚିହ୍ନ ଯୋଗରେ କରାଯାଏ। ଏହି ସଂକେତ ବର୍ଣ୍ଣର ଅଧଭାଗରେ ଅଙ୍କିତ ରହେ। ଅଯୋଗବାଦ ଅନୁସାରେ ବିସର୍ଗ, ଚନ୍ଦ୍ରବିନ୍ଦୁ ଏହାର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣରେ ମିଶି ଉଚ୍ଚାରିତ ହୁଏ। ପ୍ରିୟ ଛାତ୍ରମାନେ, ଆଜି ଏତିକି ପାଠ। ପରବର୍ତ୍ତୀ ଅଧ୍ୟାୟରେ ଅଯୋଗବାହ ବର୍ଣ୍ଣ ଏବଂ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ତ ଆଜି ଯେତିକି ପଢ଼ାଲା, ଏହାର ବିଷୟବସ୍ତୁ କି ତୁମେମାନେ ଭଲ ଭାବରେ ଅଧ୍ୟୟନ କରିନିଅ।